ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବହୁତ ହିଁ ସିଧା ସରଳ ସ୍ୱଭାବର ହୋଇଥାନ୍ତି ଏହି 5 ଗୋଟି ରାଶିର ଯୁବତୀମାନେ। ଏପରି କିଛି ଯୁବତୀ ଅଛନ୍ତି ଯାହାଙ୍କର ସ୍ୱଭାବ ଖୁବ୍ ସାଧାସିଧା ହୋଇଥାଏ। ଯେପରିକି ଆପଣ ଜାଣିଥିବେ, ଝିଅଙ୍କର ସ୍ୱଭାବ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ସହଜରେ ଜାଣି ହୋଇନଥାଏ। ଦୁନିଆରେ ଏପରି ଅନେକ ଯୁବତୀ ମଧ୍ୟ ଅଛନ୍ତି ଯାହାଙ୍କର ସ୍ୱଭାବ ବହୁତ ଭଲ ହୋଇଥାଏ। ତେବେ ଏହି 5 ଗୋଟି ରାଶିର ଯୁବତୀଙ୍କର ସ୍ୱଭାବ ବହୁତ ଭଲ ହୋଇଥାଏ। ସରଳ ସ୍ୱଭାବର ହୋଇଥାନ୍ତି ଏହି 5 ଗୋଟି ରାଶିର ଯୁବତୀମାନେ। ଭାରତ ଦେଶରେ ନାରୀମାନେ ଟିକେ ଲାଜକୁଳା ଅଟନ୍ତି। ଆଜିକା ସମୟ ଆପଣ ନାରୀଙ୍କୁ ସଠିକ୍ ଭାବରେ ଜାଣିପାରିବେ ନାହିଁ, ଯେପର୍ଯ୍ୟନ୍ତ କିଛି ତାଙ୍କ ସହ ସମୟ ନ ବିତାଇଛନ୍ତି ବା ମିଶିଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ଝିଅମାନେ ସାଧା ସିଧା ଓ ସରଳ ସ୍ୱଭାବର ହୋଇଥାନ୍ତି। ପ୍ରଥମ ରାଶିର ଝିଅ ହେଉଛନ୍ତି ସିଂହ ରାଶି। ପ୍ରଥମେ ଦେଖିବା ସିଂହ ରାଶିର ଯୁବତୀଙ୍କ ବିଷୟରେ। ତାଙ୍କର ସ୍ୱଭାବ ଅତ୍ୟନ୍ତ ସରଳ ଏବଂ ଭଲ। ସେମାନେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି। ସାଧାରଣ ଚଳଣିକୁ ନେଇ ଲୋକଙ୍କର ଦୃଷ୍ଟି ଆକର୍ଷଣର କାରଣ ମଧ୍ୟ ହୋଇଥାନ୍ତି। ପ୍ରେମ କ୍ଷେତ୍ରରେ ଏହି ଯୁବତୀମାନେ ସର୍ବଦା ନିଜ ପାର୍ଟନରଙ୍କୁ ସମର୍ଥନ କରିଥାନ୍ତି। ଦ୍ୱିତୀୟ ରାଶି କୁମ୍ଭ ରାଶି। ଦ୍ୱିତୀୟ ନମ୍ବରରେ ଦେଖିବାକୁ କୁମ୍ଭ ରାଶିର ଯୁବତୀଙ୍କ କଥା। ଏହି ରାଶିର ଯୁବତୀଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଖୁବ୍ ଶାନ୍ତ ସରଳ ସ୍ୱଭାବର ଏହି ଯୁବତୀମାନେ ହୋଇଥାନ୍ତି। କାହାରି କଥାରେ ଏହି ଯୁବତୀମାନେ ଅଚାନକ ରାଗି ଯାଇନଥାନ୍ତି। ସର୍ବଦା ଶାନ୍ତ ସରଳତାର ସହ ଜୀବନ ଅତିବାହିତ କରିଥାନ୍ତି। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଯୁବତୀଙ୍କର ସ୍ୱଭାବ ଅତ୍ୟନ୍ତ ସାଧାରଣ ହୋଇଥାଏ। ସର୍ବଦା ଅନ୍ୟ ସହ ପ୍ରେମ ସମ୍ପର୍କରେ ହିଁ କଥା ହୋଇଥାନ୍ତି। ଏହି ଯୁବତୀଙ୍କର କଥାରେ ସର୍ବଦା ମଧୁରତା ଭାବନା ରହିଥାଏ। ଦେଖିବାକୁ ମଧ୍ୟ ଏହି ଯୁବତୀମାନେ ଖୁବ୍ ସୁନ୍ଦର ହୋଇଥାନ୍ତି। ମକର ରାଶିର ଝିଅମାନେ। ଏହି ରାଶିର ଯୁବତୀମାନେ ଖୁବ୍ ଲାଜକୁଳା ହୋଇଥାନ୍ତି। ଏହି ଯୁବତୀମାନେ ପ୍ରେମ ବିବାହ କରିନଥାନ୍ତି। ନିଜ ପରିବାର ଲୋକଙ୍କୁ ପ୍ରେମ କରିଥାନ୍ତି। ଜୀବନରେ ପ୍ରତିଟି କାର୍ଯ୍ୟକୁ ବେଶ ସରଳତାର ସହ କରନ୍ତି। କ'ଣ ଠିକ୍ କ'ଣ ଭୁଲ ଏହା ମଧ୍ୟ ଜାଣିପାରି ନଥାନ୍ତି। ମୀନ ରାଶି। ଶେଷରେ ଦେଖିବା ମୀନ ରାଶିର ଯୁବତୀଙ୍କ ବିଷୟରେ। ଏହି ରାଶିର ଯୁବତୀଙ୍କର ସ୍ୱଭାବ ଖୁବ୍ ଶାନ୍ତ ଏବଂ ସରଳ ଅଟେ। ଜୀବନର ପ୍ରତିଟି ନିଷ୍ପତ୍ତି ଖୁବ୍ ଶାନ୍ତ ଓ ସରଳତାର ସହ ନେଇଥାନ୍ତି। ନିଜ ବୁଦ୍ଧିମତାର ସହ ପ୍ରତିଟି ନିଷ୍ପତ୍ତି ନେଇଥାନ୍ତି। ତ ଜାଣିଲେ ତ, ଅତ୍ୟନ୍ତ ସାଧା ସିଧା ଓ ସରଳ ସ୍ୱଭାବର ହୋଇଥାନ୍ତି ଏହି 5 ଗୋଟି ରାଶିର ଯୁବତୀମାନେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।